ପଞ୍ଚାୟତ ପ୍ରତିନିଧି ବାଛିବେ ପଞ୍ଚାୟତବାସୀ। ଜିଲ୍ଲା ପରିଷଦ ପାଇଁ ପଡ଼ିବ ଭୋଟ। 2.5 କୋଟି ମତଦାତା କରିବେ ମତଦାନ। ପ୍ରତିଶ୍ରୁତି ପ୍ରଚାରରେ ପ୍ରକମ୍ପିତ ହେବ ଗାଁରୁ ସହର। ପଞ୍ଚାୟତ ନିର୍ବାଚନ ଟିକନିକ ଖବର ଦେଖନ୍ତୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ପଞ୍ଚାୟତ ଟକ୍କର।
ଆମର ଷ୍ଟ୍ରାଟେଜି କେନ୍ଦ୍ର ସରକାରଙ୍କର ସଫଳତା, ବିଜୁ ଜନତା ଦଳ ସରକାରର ବିଫଳତା, ଇ ଉପରେ ଆମେ ଲୋକଙ୍କ ପାଖେ ଯିବୁ। ଲୋକମାନେ ବର୍ତ୍ତମାନ ବିଜେପି ପ୍ରତି ଆକୃଷ୍ଟ ହୋଇ ଅଣ୍ଡର କରେଣ୍ଟ ଜୋରଦାର ବହୁଛି, ଆଉ ବିଜୁ ଜନତା ଦଳର ବିଦ୍ରୋହୀମାନେ ହିଁ ବିଜେଡିକୁ କାଳ ହେବେ। ତେଣୁ ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ଜିଲ୍ଲା ପରିଷଦ ଅକ୍ତିଆର କରୁଛି, 20 ଆସନରୁ ଅଧିକ ଜିତିକିରି ଆମର ଚେୟାରମ୍ୟାନ୍ ହେବ। ଆମ ଟିକେଟ କାର୍ଯ୍ୟକର୍ତ୍ତା ଯେଉଁ ଆମର ଯେଉଁ ଜେଡବି ଜୋନ୍ରେ ଯେତେ ଲୋକ ଅଛନ୍ତି, ସମସ୍ତ କାର୍ଯ୍ୟକର୍ତ୍ତା, ସବୁ ପଞ୍ଚାୟତର କାର୍ଯ୍ୟକର୍ତ୍ତା ଡାକିକିରି ଯାହାର ସର୍ବସମ୍ମତି ଗୃହୀତ ହେଲା, ସେମାନଙ୍କୁ ଟିକେଟ ଦିଆଯାଇଛି। ବିଜୁ ଜନତା ଦଳ ଯେପରି ଆପଣଙ୍କ ଲାଟ୍ରିନ୍ ଦୁର୍ନୀତି ଦେଖନ୍ତୁ, ଏନ୍ଆର୍ଇଜିଏସ୍ ଦୁର୍ନୀତି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ଦେଖନ୍ତୁ, ସବୁ କେନ୍ଦ୍ର ସରକାର ପଇସାରେ ତାଙ୍କେ ଯେଉଁ ତାଙ୍କର ନବୀନ ପଟ୍ଟନାୟକ ନାଁରେ ଆଣିକରି ଦୁର୍ନୀତି କରୁଛନ୍ତି, ତାର ଦୃଢ଼ ଜବାବ ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲାବାସୀ ଦେବେ।
ପ୍ରତ୍ୟେକ ନିର୍ବାଚନରେ ସମସ୍ତଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କିନ୍ତୁ ସେ ଭିତରୁ ଯୁବ ସମାଜର ଯେଉଁ ନୂତନ ଭୋଟରମାନେ ଏବଂ 18ରୁ 25 ବର୍ଷ ବୟସ୍କ ଭୋଟରମାନଙ୍କର ଭୂମିକା ଏବଂ ମହିଳାମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଶେଷ କରି ଯୁବ ସମାଜ, ଛାତ୍ର ସମାଜର ଭୋଟର, ନୂତନ ଭୋଟରମାନେ ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେବେ, ସେମାନଙ୍କର ଭୋଟ ଦେବା ପାଇଁ ଅତ୍ୟନ୍ତ ଉତ୍କଣ୍ଠା ଥାଏ ଏବଂ ବହୁତ ବାଛି ବିଚାରି ସେମାନେ ଭୋଟକୁ ନିଜର ମତଦାନ ଦେଇଥାନ୍ତି। ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପଲ୍ଲା ବହୁତ ଭାରି ଅଛି। ତତ୍ସଙ୍ଗେ ବିରୋଧୀ ଦଳ ନିଜର ଅସ୍ତିତ୍ୱ ପାଇଁ ସେମାନେ ବଜାୟ ରଖିବା ପାଇଁ ଲଢ଼େଇ ସଂଗ୍ରାମ ଜାରି ରଖିଥାଇ ପାରନ୍ତି, କିନ୍ତୁ ଏକତରଫା ଭାବେ ବିଜୁ ଜନତା ଦଳ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆଗୁଆ ରହିବ।
ନବରଙ୍ଗପୁର ଜିଲ୍ଲା ହେଉଛି ଗୋଟେ କଂଗ୍ରେସର ଜିଲ୍ଲା, ମାନେ ବୀର ମାଟି, କଂଗ୍ରେସ ମାଟି ଆମର ନବରଙ୍ଗପୁର ଜିଲ୍ଲା। ଏ ଜିଲ୍ଲାରେ କଂଗ୍ରେସ ସବୁବେଳେ ଭଲ କରି ଆସିଛି। ଗଲାଥର ବି ଆମର 9 ଜଣ ଜିତିଥିଲୁ ଆମେ। ଏଥର ଆଶା ରଖୁଛୁ ଆମେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କରିବୁ, 13 ଜଣ ଜିତିବୁ। କାହିଁକିନା ଲୋକ ବିଜେଡ଼ି ବିଜୁ ସରକାର ସମୟରେ ଦେଖିଲେଣି ଯେ ଶାସନ ଭଲ ନୁହେଁ। ବର୍ତ୍ତମାନ ସାରା ଭାରତ ବର୍ଷରେ ରାଜ୍ୟରେ କୁଶାସନ ଚାଲିଛି। କୁଶାସନକୁ ହଟାଇବା ପାଇଁ ଲୋକ ନିଷ୍ପତ୍ତି ନେଇସାରିଛନ୍ତି କି ଆମେ ଦରଦାମ ବଢ଼ିଛି, ଚାଷୀଙ୍କୁ ମାନେ ସମ୍ମାନ ନାହିଁ, ଚାଷୀକୁ ହତ୍ୟା କରାଯାଉଛି, ବେକାର ଯୁବକ ଚାକିରି ନାହିଁ, ମାଆକୁ ସମ୍ମାନ ନାହିଁ, ମାଆମାନଙ୍କୁ ହତ୍ୟା କରାଯାଉଛି, ଏଭଳିଆ ସମସ୍ୟା ରାଜ୍ୟରେ ଅଛି। ସେଥିପାଇଁ ଲୋକ ନିଷ୍ପତ୍ତି ନେଇସାରିଛନ୍ତି ଯେ ଆଗାମୀ ଦିନରେ କଂଗ୍ରେସକୁ ଭୋଟ ଦେଇକି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କରାଇବେ ଏବଂ ଏଇ ଆଶା ରଖୁଛୁ ଆମେ ଆମ ନବରଙ୍ଗପୁର ଜିଲ୍ଲାବାସୀ ପାଖରେ ଆମକୁ ଭୋଟ ଦେଇକି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କରିବା ପାଇଁ ସୁଯୋଗ ଦେବେ।
ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନର ପ୍ରସ୍ତୁତି ବହୁ ପୂର୍ବରୁ ହିଁ ଆରମ୍ଭ କରିଥିଲା ଏବଂ କିପରି ଭାବରେ ତୃଣମୂଳ ସ୍ତରରେ, ୱାର୍ଡ ସ୍ତରରେ, ବୁଥ ସ୍ତରରେ, ପଞ୍ଚାୟତ ସ୍ତରରେ, ଜୋନ୍ ସ୍ତରରେ ସଂଗଠନ କରାଯିବ, ସେଥିପାଇଁ କାମକୁ ବହୁତ ତ୍ୱରାନ୍ୱିତ କରାଯାଇଥିଲା ଏବଂ ରିଭ୍ୟୁ ମିଟିଂ ବାରମ୍ବାର କରାଯାଇଥିଲା। ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେସବୁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି, ତାକୁ କିପରି ଭାବରେ ପ୍ରତ୍ୟେକ ପରିବାର ନିକଟରେ, ପ୍ରତ୍ୟେକ ବ୍ୟକ୍ତିବିଶେଷ ନିକଟରେ ପହଞ୍ଚିବ ଏବଂ ନବରଙ୍ଗପୁର ଜିଲ୍ଲା ଭଳିଆ ଗୋଟେ ଉନ୍ନତ ଜିଲ୍ଲାରେ ଏବଂ ଯେଉଁଠିକି ଲୋକଙ୍କ ପାଖରେ ସମସ୍ତ କାର୍ଯ୍ୟକ୍ରମ ପହଞ୍ଚି ପାରିବ, ସେଥିପାଇଁ କର୍ମୀମାନେ, ନେତାମାନେ, ଜନପ୍ରତିନିଧି ମାନେ ଯଥେଷ୍ଟ ସମୟ ଦେଇ ତାକୁ ପ୍ରୟାସ କରିଥିଲେ ଏବଂ ବର୍ତ୍ତମାନ ସମୟରେ ଆମେ ସମସ୍ତ ନିକଟରେ ପହଞ୍ଚି ପାରିଛୁ। ତ ଏହି ପରିପ୍ରେକ୍ଷୀରେ ଆମେ ଆଶା ରଖିଛୁ ଯେ ବିଜୁ ଜନତା ଦଳର ସମର୍ଥିତ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ମେମ୍ବରମାନେ ବିପୁଳ ସଂଖ୍ୟାରେ ଭୋଟ ପାଇ ବିଜୟ ଲାଭ କରିବେ ଏବଂ ଜିଲ୍ଲା ପରିଷଦରେ ଆମେ ପ୍ରାୟ ସମସ୍ତ ସିଟ୍ ଜିଣିବାର ଆଶା ସମ୍ପୂର୍ଣ୍ଣ ଭାବେ ଉଜ୍ଜଳ ଅଛି।